କେମିତି ଅଛ ପିଲାମାନେ? ଆଜି ଆମେ ଏକ ବହୁତ ସୁନ୍ଦର ପାଠଟିଏ ପଢ଼ିବା, ଯାହାର ନାମ ହେଉଛି ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ତୁମେ ନିତିଦିନିଆ ଜୀବନରେ ଏହା ବିଷୟରେ କେବେ ନା କେବେ ସଂସ୍ପର୍ଶରେ ଆସିଥିବ। ଆଜି ଆମେ ଏହି ପାଠ ବିଷୟରେ କିଛି ଅଧିକା ଆଲୋଚନା କରିବା। ଏହି ପାଠଟିକୁ ପଢ଼ି ସାରିବା ପରେ ତୁମେମାନେ ପଲିମର ଓ ସଂଶ୍ଳେଷିତ ତନ୍ତୁ ବିଷୟରେ ବର୍ଣ୍ଣନା କରିପାରିବ, ସଂଶ୍ଳେଷିତ ତନ୍ତୁ ଓ ଏହାର ପ୍ରକାରଭେଦ ବର୍ଣ୍ଣନା କରିପାରିବ, ରେୟନ ଓ ରେୟନ ବସ୍ତ୍ରର ଉପଯୋଗିତାକୁ ବର୍ଣ୍ଣନା କରିପାରିବ, ନାଇଲନ୍ ତନ୍ତୁର ଧର୍ମ ଓ ଉପଯୋଗିତାକୁ ବର୍ଣ୍ଣନା କରିପାରିବ। ବର୍ତ୍ତମାନ ଏହି ସ୍କ୍ରିନରେ ତୁମେମାନେ ଦେଖିପାରୁଥିବ, ଏଗୁଡ଼ାକ ହେଉଛି କିଛି ପ୍ରାକୃତିକ ତନ୍ତୁ, ଏଗୁଡ଼ିକ ହେଉଛି କିଛି କୃତ୍ରିମ ତନ୍ତୁ ଏବଂ ଏଗୁଡ଼ିକ ହେଉଛି କିଛି ପ୍ଲାଷ୍ଟିକ୍ ଓ ସେଥିରୁ ପ୍ରସ୍ତୁତ ହୋଇଥିବା କିଛି ବସ୍ତୁ। ଏହି ପାଠଟିରେ ଆମେ ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ, ପ୍ଲାଷ୍ଟିକ୍ ଏମାନଙ୍କ ବିଷୟରେ ବିଶେଷ ଭାବେ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା କରିବା ପଲିମର ଓ ସଂଶ୍ଳେଷିତ ତନ୍ତୁ ବିଷୟରେ। କପା, ଝୋଟ, ଉଲ୍, ଟସର, ରେଶମ, ସିଲ୍କ ଇତ୍ୟାଦି ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଏ। ଆଜିକାଲି ବହୁଳ ମାତ୍ରାରେ ବ୍ୟବହୃତ ପଲିଥିନରେ ମଧ୍ୟ ଏକ ପ୍ରକାର କୃତ୍ରିମ ତନ୍ତୁ ରହିଛି। ଏଗୁଡ଼ିକ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ ଅଣୁରେ ପରିଣତ ହୋଇପାରନ୍ତି। ଏହି ପ୍ରକାର ବୃହତ ଅଣୁଗୁଡ଼ିକୁ ଗୋଟିଏ ଗୋଟିଏ ଏକକ କୁହାଯାଏ, ଯେପରି ଏହି ଚିତ୍ରରେ ଦେଖିପାରୁଛ। ଏ ଚିତ୍ରଟିରେ ପ୍ରସ୍ତୁତ ହୋଇଥିବା କୁଣ୍ଡଳୀରେ ଏକାଧିକ ଏକକ ଅଣୁ ଥିବା କଥା ଆମେ ଜାଣିପାରିବା। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଯୋଜିତ ବା ସଂଶ୍ଳେଷିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହାର ନାମ ପଲିଏଥିଲିନ୍ ବା ପଲିଥିନ୍। ଏହା ଏକ ପ୍ରକାର ପଲିମର ଓ ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଗତ। ଏହି ପଲିମର ଲମ୍ବା ଶିଙ୍କୁଳି ଆକୃତି ବିଶିଷ୍ଟ। ଏଥିରେ ଏକକ ଗୁଡ଼ିକ ଗୋଟିଏ ହାରରେ ଥିବା ମାଳି ପରି ସଜ୍ଜିତ ହୋଇ ରହିଥାନ୍ତି। ବ୍ୟବହାର କରାଯାଉଥିବା ପଲିଷ୍ଟର, ଯାହାକି ପଲି ଓ ଇଷ୍ଟର, ବସ୍ତ୍ରର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ, ତେଣୁ ଏହାକୁ ସଂଶ୍ଳେଷିତ ତନ୍ତୁ କୁହାଯାଏ। ଏହା ମଧ୍ୟ ଏକ ପ୍ରକାର ପଲିମର। ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ପଲି ଓ ମରରୁ ଗଠିତ। ପଲିର ଅର୍ଥ ହେଉଛି ଅନେକ, ମରର ଅର୍ଥ ହେଉଛି ଏକା ପ୍ରକାର ଏକକ ଅଣୁର ବାରମ୍ବାରତା। ଛୋଟ ଛୋଟ ପିଲାମାନେ ଏକା ପ୍ରକାରର ଦିଆସିଲି ଖୋଳଗୁଡ଼ିକୁ ଯୋଡ଼ି ଖେଳଣା ରେଳଗାଡ଼ି ତିଆରି କରିଥାନ୍ତି। ଶହ ଶହ ଦିଆସିଲି ଖୋଳ ଯୋଡ଼ି ଏକ ବଡ଼ ଦିଆସିଲି ମାଳ ବା ଶିକୁଳି ପ୍ରସ୍ତୁତ କରାଯାଇପାରେ। ଏଠାରେ ପ୍ରତ୍ୟେକ ଦିଆସିଲି ଖୋଳକୁ ଗୋଟିଏ ଲେଖାଏଁ ଏକକ ରୂପେ ଏବଂ ପୁରା ଦିଆସିଲି ମାଳକୁ ପଲିମର ରୂପେ ବିବେଚନା କରାଯାଇପାରେ। ଏହା ଏକ ତୁଳନାତ୍ମକ ଉଦାହରଣ ବୋଲି ଧରିନେବ। ଟେରିକଟ କପଡ଼ା ଟେରିଲିନ୍ ସୂତା ଓ କପା ସୂତା ଏକତ୍ର ବ୍ୟବହାର କରି ବୁଣାଯାଇଥାଏ। ଏହି ଟେରିଲିନ୍ ସୂତା ଏକ କୃତ୍ରିମ ତନ୍ତୁରୁ ହୁଏ, ଯାହାକି ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଏ। ତେଣୁ ଏହା ବା ଏହି ଟେରିଲିନ୍କୁ ସଂଶ୍ଳେଷିତ ତନ୍ତୁ କହନ୍ତି। ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହାଦ୍ୱାରା ଫଳଗୁଡ଼ିକ ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି। ପଲିଉଲ୍, ପଲିକଟ୍, ଟେରିଉଲ୍, ଟେରିକଟ୍ ଇତ୍ୟାଦି କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ବୁଣାଯାଇଥାଏ, ଯେପରିକି ପଲିଉଲ୍ ପଲିଷ୍ଟର ଓ ଉଲ୍ର ମିଶ୍ରଣ, ପଲିକଟ୍ ପଲିଷ୍ଟର ଓ କଟନର ମିଶ୍ରଣ, ଟେରିଉଲ୍ ଟେରିଲିନ୍ ଓ ଉଲ୍ର ମିଶ୍ରଣ। ତଳେ ବର୍ତ୍ତମାନ ଦେଖିପାରୁଥିବ କିଛି ଚିତ୍ର, ଯାହାକି ପଲିଉଲ୍, ପଲିକଟ୍ ଓ ଟେରିଉଲ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା କିଛି ବସ୍ତୁ। ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ ବିଷୟରେ ପିଲାମାନେ ଜାଣିବା। ଆମ୍ଭେମାନେ terrycot pant, terry wool coat, Polyester shirt, nylon socks, rayon ଶାଢ଼ୀ, କଟନ ଧୋତି, ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର, କାଶ୍ମୀରୀ ଶାଲ, ଉଲ୍ ଟୋପି, ଆକ୍ରିଲିକ୍ ସ୍ୱେଟର ଆଦି ନାନା ପ୍ରକାରର ପୋଷାକ ପରିଧାନ କରିଥାଉ। ଯେପରିକି ଏହି ବସ୍ତୁ ଗୁଡ଼ିକ ତୁମେ ଦେଖିପାରୁଥିବ, ଯାହାକି ସଂଶ୍ଳେଷିତ ତନ୍ତୁ ମାଧ୍ୟମରେ ପ୍ରସ୍ତୁତ ହେଇଛି। ଏତେ ପ୍ରକାର ବସ୍ତ୍ର କ'ଣ ଟିକେ ଚିନ୍ତା କର। ନୀତିଦିନିଆ ଜୀବନରେ ତୁମେମାନେ ବହୁତ ପ୍ରକାରର ବସ୍ତ୍ର ପିନ୍ଧିଥାଉଛ, ଯାହାକି ଭିନ୍ନ ଭିନ୍ନ ପ୍ରକାର ବିଶିଷ୍ଟ ଅଟେ। ଭାବିଲା ବେଳକୁ ଟିକେ ଚିନ୍ତା ଲାଗେ ଯେ ଏହା ଏକାଧିକ ପଦାର୍ଥ ଦ୍ୱାରା ଗଠିତ ହୋଇଥିବ। ସେହିପରି ଟେରିକଟ କପଡ଼ା, ଟେରିଲିନ୍ ସୂତା ଓ କପଡ଼ା କପା ଟେରିକଟ କପଡ଼ା ଟେରିଲିନ୍ ସୂତା ଓ କପା ସୂତା ଏକତ୍ର ବ୍ୟବହାର କରି ବୁଣାଯାଇଥାଏ। ଏହି ଟେରିଲିନ୍ ସୂତା ଏକ କୃତ୍ରିମ ତନ୍ତୁରୁ ହୁଏ, ଯାହାକି ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ତେଣୁ ଟେରିଲିନ୍କୁ ସଂଶ୍ଳେଷିତ ତନ୍ତୁ ବୋଲି କହନ୍ତି। ବର୍ତ୍ତମାନ ଜାଣିବା ରେୟନ ବିଷୟରେ। ରେଶମ ବା ପ୍ରାକୃତିକ ସିଲ୍କ ଦେଖିବାକୁ ସୁନ୍ଦର, ଚକଚକ, ପତଳା ଓ ହାଲୁକା ଏବଂ ଏହା ବିଭିନ୍ନ ରଙ୍ଗରେ ଉପଲବ୍ଧ ହୋଇଥାଏ। କିନ୍ତୁ ମୂଲ୍ୟ ଅତ୍ୟଧିକ ହୋଇଥିବାରୁ ସାଧାରଣ ଲୋକେ ଏହା କିଣିବାକୁ ଅସମର୍ଥ। ତେଣୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବା ଭଳି କୃତ୍ରିମ ରେଶମ ତନ୍ତୁ ଉଦ୍ଭାବନ ଦିଗରେ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଲେ ଏବଂ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଏ ଦିଗରେ ସଫଳତା ହାସଲ କଲେ। ଯେପରିକି ନରମ କାଠରୁ ଏହା ପ୍ରସ୍ତୁତ କରାଗଲା। ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କଲେ କାଠମଣ୍ଡ ମିଳେ। କାଠମଣ୍ଡରେ ଥିବା ଅଶୁଦ୍ଧ ସେଲ୍ୟୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲ୍ୟୁଲୋଜରେ ପରିଣତ କରି ଆଉ କେତେକ ରାସାୟନିକ ପଦ୍ଧତି ଦ୍ୱାରା ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ। ରେୟନ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ ତନ୍ତୁ ଭଳି ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ କହନ୍ତି ଏବଂ ଏଥିରୁ ପ୍ରସ୍ତୁତ ବସ୍ତୁକୁ କୃତ୍ରିମ ରେଶମ ବସ୍ତ୍ର କହନ୍ତି। କିନ୍ତୁ ରେୟନ ତନ୍ତୁର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲ୍ୟୁଲୋଜ ତନ୍ତୁ। ପ୍ରାକୃତିକ ସିଲ୍କ ବସ୍ତ୍ରର ଦାମ ତୁଳନାରେ କୃତ୍ରିମ ସିଲ୍କ ବା ରେୟନ ବସ୍ତ୍ରର ଦାମ ଯଥେଷ୍ଟ କମ୍ ଅଟେ। ତେଣୁ ସାଧାରଣ ଲୋକେ ଏହି ବସ୍ତ୍ର କ୍ରୟ କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି। ବର୍ତ୍ତମାନ ଆମେ ଜାଣିବା ରେୟନ ବସ୍ତ୍ରର ଉପଯୋଗିତା। ପରୀକ୍ଷା କରି ଦେଖାଯାଇଛି ଯେ 100% ରେୟନ ସୂତା ବସ୍ତ୍ରଠାରୁ ରେୟନ ଓ କପା ସୂତା ମିଶ୍ରିତ ବସ୍ତ୍ର ଉତ୍କୃଷ୍ଟତର। ଏହି ମିଶ୍ରିତ ବସ୍ତ୍ର ବା କପଡ଼ା ବହୁ କାଳ ସ୍ଥାୟୀ, ଧୋଇବା ସହଜ ଏବଂ ଲୋଚାକୋଚା ହେଉନଥିବା ଯୋଗୁଁ ଏହାର ଚାହିଦା ବେଶୀ। ତଳେ ରେୟନ ଓ କପା ସୂତା ମିଶ୍ରିତ ବସ୍ତ୍ର, ରେୟନ ଓ ଉଲ୍ ମିଶ୍ରିତ ବସ୍ତ୍ର ଓ ରେୟନ ତନ୍ତୁର ଉପଯୋଗିତା ସମ୍ବନ୍ଧରେ କିଛି ଲେଖାଯାଇଛି। ଆସ ଏହାକୁ ଜାଣିବା। ରେୟନ ସୂତା ଓ କପା ସୂତା ମିଶ୍ରିତ କପଡ଼ାର dhoti, sari, suit, pant, shirt, frock ଆଦି ପ୍ରସ୍ତୁତ କରାଯାଇଛି। ଏହି କପଡ଼ାରୁ ମଧ୍ୟ ବିଛଣା ଚାଦର, କବାଟ ଓ ଝରକାର ପରଦା, ଶେଜ ଓ ତକିଆ ଖୋଳ ଆଦି ତିଆରି କରାଯାଉଛି। ରେୟନ ସୂତା ଓ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ପ୍ରସ୍ତୁତି କରାଯାଉଛି। ରେୟନ ସୂତାରୁ ପ୍ରସ୍ତୁତ ଗଜ୍ କନା କପା ସୂତା ଗଜ୍ କନା ଠାରୁ ଭଲ, କାରଣ ରେୟନ ଗଜ୍ କ୍ଷତ ସ୍ଥାନକୁ ସହଜରେ ବାହାରିଯାଏ। Motor tyre, hose pipe, conveyor belt ଆଦି ପ୍ରସ୍ତୁତିରେ ରେୟନ ତନ୍ତୁ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଏଠି କିଛି ରେୟନରେ ପ୍ରସ୍ତୁତ କରାଯାଇଥିବା ବସ୍ତୁକୁ ଦେଖ। ବର୍ତ୍ତମାନ ଜାଣିବା ନାଇଲନ ବିଷୟରେ। ନାଇଲନ ଏକ ମନୁଷ୍ୟକୃତ ତନ୍ତୁ, ଯାହାକି 1931 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ନାଇଲନ ପ୍ରସ୍ତୁତ କରାଯାଇଥିଲା। ତେଣୁ ନ୍ୟୁୟର୍କର NOY ଅକ୍ଷର ଦ୍ୱୟକୁ ଏବଂ ଲଣ୍ଡନର LON ଅକ୍ଷର ତ୍ରୟକୁ ନେଇ ନାଇଲନ ଶବ୍ଦ ସୃଷ୍ଟି। କୌଣସି ପ୍ରାକୃତିକ ବସ୍ତୁ ବ୍ୟବହାର ନକରି ଏହି କୃତ୍ରିମ ତନ୍ତୁଟି କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ କରାଯାଇଥିଲା, ଯାହାକି ତୁମେ ଏହି ଫଟୋଚିତ୍ରରୁ ଦେଖିପାରିବ ନାଇଲନର କିଛି ଉଦାହରଣ। ନାଇଲନ ତନ୍ତୁ ଶକ୍ତ, ସ୍ଥିତିସ୍ଥାପକ ଏବଂ ହାଲୁକା ଅଟେ। ଏହା ଚକଚକ କରେ ଏବଂ ସହଜରେ ସଫା କରିହୁଏ। ତେଣୁ ନାଇଲନ ତନ୍ତୁକୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ ଅଧିକ ଶକ୍ତ। ଏଥିରୁ ଘରେ ବ୍ୟବହାର ପାଇଁ ଭିନ୍ନ ଭିନ୍ନ ମୋଟେଇର ଦଉଡ଼ି, ପର୍ବତ ଆରୋହଣ ପାଇଁ ବ୍ୟବହୃତ ଦଉଡ଼ି, ଆକାଶ ଛତା ବା ପାରାଚୁଟ୍ରେ ଥିବା ପର୍ବତ ଆରୋହଣରେ ବ୍ୟବହାର ଦଉଡ଼ି ଇତ୍ୟାଦି ପ୍ରସ୍ତୁତ କରାଯାଇଥାଏ। ନାଇଲନ ତନ୍ତୁର ଧର୍ମ ଓ ଉପଯୋଗିତା ବିଷୟରେ ଚାଲନ୍ତୁ ଜାଣିବା। ପିଲାମାନେ, ନାଇଲନ ବିଷୟରେ ଜାଣିଲ, ବର୍ତ୍ତମାନ ଏହାର ଧର୍ମ ଓ ଉପଯୋଗିତା ବିଷୟରେ କିଛିଟା ଜାଣିବା। ଏହାର ଉଚ୍ଚମାନର ସ୍ଥିତିସ୍ଥାପକତା ଗୁଣ ଯୋଗୁଁ ବିଭିନ୍ନ ପ୍ରକାର ଇଲାଷ୍ଟିକ୍ ଦଉଡ଼ି, କାରର ସିଟ୍ ବେଲ୍ଟ, ତମ୍ବୁର କପଡ଼ା, ବ୍ୟାଗ୍ ଇତ୍ୟାଦି ଏଥିରୁ ପ୍ରସ୍ତୁତ କରାଯାଇଥାଏ। ଏହା ଖୁବ୍ ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ବ୍ୟବହୃତ ହୁଏ। ନାଇଲନ ସୂତାରେ ବୁଣାଯାଇଥିବା ମୋଜା, ଗଞ୍ଜି ଚଡ଼ି, ମଶାରୀ ପରଦା କନା, ଛତା କନା ଆଦି ଦେଖିବାକୁ ସୁନ୍ଦର ଓ ସହଜରେ ଚିରେ ନାହିଁ। ଏଗୁଡ଼ିକ ମଧ୍ୟ ସହଜରେ ସଫା କରି ହୁଏ। ମାଛ ଧରା ଜାଲ ସୂତା, ବନିଶୀ କଣ୍ଟାରେ ଲାଗୁଥିବା ସୂତା ନାଇଲନରେ ପ୍ରସ୍ତୁତ ହୋଇଥିଲେ ବେଶ୍ ଶକ୍ତ ରହେ। ନାଇଲନ ତନ୍ତୁର ଧର୍ମ ଉପଯୋଗିତା ବିଷୟରେ ଆଉ କିଛି ଜାଣିବା ଚାଲନ୍ତୁ। ମୋଟର ଟାୟାର, କନଭେୟର ବେଲ୍ଟ ଆଦିର ପ୍ରସ୍ତୁତିରେ ନାଇଲନ ତନ୍ତୁ ବ୍ୟବହୃତ ହୁଏ। ନାଇଲନ ସୂତା ଓ ଉଲ୍ ମିଶ୍ରିତ କପଡ଼ା ମଜବୁତ ଓ ଦୀର୍ଘକାଳ ସ୍ଥାୟୀ। ଏହି ମିଶ୍ରିତ କପଡ଼ାରୁ ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଇଥାଏ। ଏହାର ଜଳ ଅବଶୋଷଣ ଶକ୍ତି ଖୁବ୍ କମ୍ ହୋଇଥିବାରୁ ଏଥିରେ ତିଆରି ଜାଲ, ମଶାରୀ, ତମ୍ବୁକନା, ବ୍ୟାଗ୍ ଆଦି ଓଦା ହେଲେ ଶୀଘ୍ର ଶୁଖିଯାଏ। ଧୋଇବା ସମୟରେ ଘଷିବା ଦ୍ୱାରା ଏବଂ ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ନାଇଲନ ବସ୍ତ୍ରର କ୍ଷୟ ହୁଏ ନାହିଁ। ଏ ବିଷୟରେ କିଛି ପ୍ରଶ୍ନ, ଯାହାକି ତୁମର ଏହି ପାଠଟିକୁ ବଳବତ୍ତର ଏବଂ ଦୀର୍ଘସ୍ଥାୟୀ କରିବାରେ ସାହାଯ୍ୟ କରିବ। ଇଏ ହେଉଛି କିଛି ପ୍ରଶ୍ନ, ଏହାକୁ ତୁମେ ଅଭ୍ୟାସ କରିବ।